ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ପରୀକ୍ଷା ଦର୍ପଣ 2026ର ମଡ଼େଲ କୋଶ୍ଚିନ୍ ସେଟ୍ 3 ଓଡ଼ିଆ ବିଷୟର 1 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ ଭିଡ଼ିଓରେ ସେଟ୍ 3ର ଓଡ଼ିଆ ବିଷୟର 26 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ଦେଖ ପିଲାମାନେ, 26 ନମ୍ବର, ବ୍ରାହ୍ମ ଧର୍ମର ପ୍ରତିଷ୍ଠାତା କିଏ? Option A Dayanand Saraswati, option B Manmohan Mishra, option C Raja Rammohan Roy, option D Gopalkrishna Gokhale. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜା ରାମମୋହନ ରାୟ। 27 ନମ୍ବର କୋଶ୍ଚିନ୍, ଗାଳ୍ପିକ ଧ କାଠକୁ ପସନ୍ଦ କଲେ କାହିଁକି? ଅପସନ୍ ଏ ଦାମ କମ, ଅପସନ୍ ବି ଫୁରଫୁର ହୋଇ ଜଳିବ, ଅପସନ୍ ସି ଧୀରେ ଧୀରେ ଜଳିବ, ଅପସନ୍ ଡି ହାଲୁକା ହେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫୁରଫୁର ହୋଇ ଜଳିବ। 28 ନମ୍ବର କୋଶ୍ଚିନ୍, 1998 ମସିହାରେ ନନ୍ଦିନୀ ଶତପଥୀ କେଉଁ ସମ୍ମାନ ପାଇଥିଲେ? Option A Utkal Bharati, option B Sahitya Bharati, option C Utkal Gaurav, option D Utkal Manjula. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାହିତ୍ୟ ଭାରତୀ। 29 ନମ୍ବର କୋଶ୍ଚିନ୍, ରାଜନୀତିର ବ୍ରହ୍ମାସ୍ତ୍ର କ'ଣ? ଅପସନ୍ ଏ ସୈନ୍ୟ ସାମନ୍ତ, ଅପସନ୍ ବି ଆଧୁନିକ ହତିଆର, ଅପସନ୍ ସି ଅର୍ଥବଳ, ଅପସନ୍ ଡି ଷଡ଼ଯନ୍ତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଷଡ଼ଯନ୍ତ୍ର। 30 ନମ୍ବର କୋଶ୍ଚିନ୍, ନଡ଼ିଆ ବଣ ଭିତରେ କାହାର କୋଠା ଘରଟି ଚକମକ କରୁଥିଲା? ଅପସନ୍ ଏ ମଧୁ ତିଆଡ଼ି, ଅପସନ୍ ବି ବନ୍ଧୁ ଷଢ଼ଙ୍ଗୀ, ଅପସନ୍ ସି ସୁରଜ ମଲ୍ଲ, ଅପସନ୍ ଡି ନଟବର ବାବୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁରଜ ମଲ୍ଲ। 31 ନମ୍ବର, ମନ୍ଦିର ଚଉତରା ଉପରେ କେଉଁ ଖେଳ ଚାଲିଥିଲା? ଅପସନ୍ ଏ ତାସ, ଅପସନ୍ ବି କ୍ୟାରମ୍, ଅପସନ୍ ସି ପଶା, ଅପସନ୍ ଡି ଲୁଡ଼ୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଶା। 32 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ କେଉଁ ଛୋଟ ନାଟକରେ ମଧ୍ୟବିତ୍ତ ପରିବାରର ଚିତ୍ର ପ୍ରଦର୍ଶିତ ହୋଇଛି? Option A Phalgu, option B Konark, option C Aranya ଫସଲ, ଅପସନ୍ ଡି ବନହଂସୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫଲ୍ଗୁ। 33 ନମ୍ବର, ଭାରି କ୍ଷଣ ରାଗି, ଠିକ୍ ତା ବୋଉ ପରି, ଏହା କାହାର ଉକ୍ତି ଅଟେ? Option A Subrata, option B Purabi, option C Preeti, option D Mohapatra ବାବୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହାପାତ୍ର ବାବୁ। 34 ନମ୍ବର, ସୂର୍ଯ୍ୟଙ୍କୁ ପୂଜା କରି କିଏ କୁଷ୍ଠବ୍ୟାଧିରୁ ମୁକ୍ତ ହୋଇଥିଲେ? Option A Samba, option B Sibei, option C Narasingha Deva, option D Bishu Maharana. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶାମ୍ବ। 35 ନମ୍ବର କୋଶ୍ଚିନ୍, ନରସିଂହ ଦେବ କାହା ହାତରେ କୋଣାର୍କ ମନ୍ଦିର ନିର୍ମାଣର ଦାୟିତ୍ୱ ନ୍ୟସ୍ତ କରିଥିଲେ? Option A Bishu Maharana, option B Sibei, option C Dharma, option D ଆଗନ୍ତୁକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିବେଇ। 36 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ କେଉଁ ବାକ୍ୟରେ ଆସତିର ଅଭାବ ରହିଛି? ଅପସନ୍ ଏ ପର୍ବତଟି ଚାଲି ଚାଲି ଥକି ଯାଇଛି, ଅପସନ୍ ବି କିଏ ପାଠ ପଢ଼ିବ, ଅପସନ୍ ସି ଫୁଟବଲ ଖାଇ ଖେଳିଲା ଜଳଖିଆ ଗୋପାଳ, ଅପସନ୍ ଡି ମୋ ଗୀତ ଶୁଣି ଗୋବିନ୍ଦ ଖୁସି ହେଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫୁଟବଲ ଖାଇ ଖେଳିଲା ଜଳଖିଆ ଗୋପାଳ। 37 ନମ୍ବର, ଚିକିତ୍ସକ ରାମକୁ ପରାମର୍ଶ ଦେଲେ, ଏଠାରେ ବ୍ୟବହୃତ ମୁଖ୍ୟ କର୍ମଟିକୁ ଚିହ୍ନାଅ। Option A Ram, option B ଚିକିତ୍ସକ, ଅପସନ୍ ସି ପରାମର୍ଶ, ଅପସନ୍ ଡି ଦେଲେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପରାମର୍ଶ। 38 ନମ୍ବର କ୍ୱେଶ୍ଚିନ୍, ନମିତା ଭାତ ରାନ୍ଧିଲା ମାତ୍ର ଖାଇପାରିଲା ନାହିଁ, ଏହା କେଉଁ ପ୍ରକାର ବାକ୍ୟ ଅଟେ? ଅପସନ୍ ଏ ମିଶ୍ର ବାକ୍ୟ, ଅପସନ୍ ବି ଯୌଗିକ ବାକ୍ୟ, ଅପସନ୍ ସି ସରଳ ବାକ୍ୟ, ଅପସନ୍ ଡି ଜଟିଳ ବାକ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯୌଗିକ ବାକ୍ୟ। 39 ନମ୍ବର, ରାମ ନିଜର ଜାଣିବାର ଇଚ୍ଛା ପାଇଁ ସବୁଠୁ ଅଧିକ ନମ୍ବର ରଖିଲା, ବାକ୍ୟ ସଂକ୍ଷେପଣ କର। ଅପସନ୍ ଏ ଜାଣିବାର ଇଚ୍ଛା ପାଇଁ ରାମ ସବୁଠୁ ଅଧିକ ନମ୍ବର ରଖିଲା। ଅପସନ୍ ବି ଜିଜ୍ଞାସା ପାଇଁ ରାମ ସର୍ବାଧିକ ନମ୍ବର ରଖିଲା। ଅପସନ୍ ସି ଜିଜ୍ଞାସା ପାଇଁ ରାମ ସବୁଠୁ ଅଧିକ ନମ୍ବର ରଖିଲା। ଅପସନ୍ ଡି ଜାଣିବାର ଇଚ୍ଛା ପାଇଁ ରାମ ସର୍ବାଧିକ ନମ୍ବର ରଖିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜିଜ୍ଞାସା ପାଇଁ ରାମ ସର୍ବାଧିକ ନମ୍ବର ରଖିଲା। 40 ନମ୍ବର କ୍ୱେଶ୍ଚିନ୍, ହଇରାଣ ଏଠାରେ ଣ କାହିଁକି ହୋଇଛି? ଅପସନ୍ ଏ ଆ ପରେ ନ ଥିବାରୁ, ଅପସନ୍ ବି ର ପରେ ନ ଥିବାରୁ, ଅପସନ୍ ସି ଇ ପରେ ନ ଥିବାରୁ, ଅପସନ୍ ଡି ସ୍ୱାଭାବିକ ଭାବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସ୍ୱାଭାବିକ ଭାବେ। 41 ନମ୍ବର, ନିମ୍ନୋକ୍ତ କେଉଁ ବର୍ଣ୍ଣ ଏବଂ ର କାର ପରବର୍ତ୍ତୀ ଦନ୍ତେଶ ମୂର୍ଦ୍ଧନ୍ୟଶ ହୁଏ? ଅପସନ୍ ଏ ଗ, ଅପସନ୍ ବି ଛ, ଅପସନ୍ ସି ଥ, ଅପସନ୍ ଡି ନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗ। 42 ନମ୍ବର, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ ଏ ବିସର୍ଣ୍ଣ, ଅପସନ୍ ବି ବାଗ୍ଦେବୀ, ଅପସନ୍ ସି ସର୍ଜନ, ଅପସନ୍ ଡି ଗୋଲକ ବିହାରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସର୍ଜନ। 43 ନମ୍ବର, ଆପଣା ସୁନା ଭେଣ୍ଡି ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ନିଜ ଲୋକ ଅଯୋଗ୍ୟ, ଅପସନ୍ ବି ନିଜ ଲୋକ ଶତ୍ରୁ, ଅପସନ୍ ସି କଷ୍ଟସାଧ୍ୟ, ଅପସନ୍ ଡି ଭାଗ୍ୟଫଳ। ଏହାର ସଠିକ୍ ଉତ୍ତର ହେଉଛି ନିଜ ଲୋକ ଅଯୋଗ୍ୟ, ଅପସନ୍ ଏ ନିଜ ଲୋକ ଅଯୋଗ୍ୟ। 44 ନମ୍ବର, ପ୍ରଶ୍ରୟ ଦେବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅପସନ୍ ଏ ମୁହଁ ଦେବା, ଅପସନ୍ ବି ମୁହଁ ବଢ଼ାଇବା, ଅପସନ୍ ସି ମାଛିକି ମ ନ କହିବା, ଅପସନ୍ ଡି ଦାଉ ସାଧିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୁହଁ ଦେବା। 45 ନମ୍ବର, ଅଦା ବେପାରୀର ଜାହାଜ ମୂଲ ଏହି ଲୋକବାଣୀର ଅର୍ଥ କ'ଣ? ଅପସନ୍ ଏ ଅନଧିକାର ଚର୍ଚ୍ଚା, ଅପସନ୍ ବି ଅସମ୍ଭବ କଥା କଳ୍ପନା କରିବା, ଅପସନ୍ ସି ଅତିବୁଦ୍ଧିଆ, ଅପସନ୍ ଡି ବାହାରେ ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅନଧିକାର ଚର୍ଚ୍ଚା। 46 ନମ୍ବର, ଅଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ ଏ ଉର୍ଦ୍ଧ୍ୱ, ଅପସନ୍ ବି ତ୍ରିଭୁଜ, ଅପସନ୍ ସି ଆଶିଷ, ଅପସନ୍ ଡି ମିନତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉର୍ଦ୍ଧ୍ୱ। 47 ନମ୍ବର, କାହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବେ ବିବେଚନା କରାଯାଏ? ଅପସନ୍ ଏ ଛନ୍ଦ, ଅପସନ୍ ବି ଛାନ୍ଦ, ଅପସନ୍ ସି ପାଦ, ଅପସନ୍ ଡି ଅଳଙ୍କାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଛନ୍ଦ। 48 ନମ୍ବର, ଚୋଖୀ ଛନ୍ଦର କେଉଁ ପାଦରେ 13ଟି ଅକ୍ଷର ଥାଏ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚତୁର୍ଥ ପାଦରେ। 49 ନମ୍ବର, ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୁଏ? ଅପସନ୍ ଏ ଅନୁପ୍ରାସ, ଅପସନ୍ ବି ଉପମା, ଅପସନ୍ ସି ଶ୍ଳେଷ, ଅପସନ୍ ଡି ଯମକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅନୁପ୍ରାସ। 50 ନମ୍ବର କ୍ୱେଶ୍ଚିନ୍, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅପସନ୍ ଏ ଶ୍ଳେଷ, ଅପସନ୍ ବି ଯମକ, ଅପସନ୍ ସି ଅନୁପ୍ରାସ, ଅପସନ୍ ଡି ରୂପକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯମକ। ପିଲାମାନେ, ଭିଡ଼ିଓଟିକୁ ଭଲ ଭାବରେ ପଢ଼ିବ ଆଉ ଅଳ୍ପ ଦିନ ପରୀକ୍ଷା ରହିଲା, ନିଶ୍ଚିନ୍ତ ଭାବରେ ପରୀକ୍ଷାରେ ଭଲ କରିବ। ଧନ୍ୟବାଦ।